Hello guys, welcome to my YouTube channel Prabhakar's Online Academy. Previous class ରେ ଆମେ ଟ୍ରିଗୋନୋମେଟ୍ରିର 10th class ଭିତରକୁ ଏଣ୍ଟ୍ରି କରିଥିଲେ, ଯେଉଁଥିରେ କି ଆମେ ଫାଷ୍ଟ ପଢ଼ିଥିଲେ 90 ମାଇନସ୍ ଆଙ୍ଗେଲ ପଢ଼ିଥିଲେ, 90 ପ୍ଲସ୍ ଆଙ୍ଗେଲ ପଢ଼ିଥିଲେ, ତାପରେ 180 ମାଇନସ୍ ପଢ଼ିଥିଲେ। ତାପରେ ଦେନ୍ ଆମେ ବାହାର କରିଥିଲେ ବଡ଼ ବଡ଼ ଆଙ୍ଗେଲର ଫର୍ମୁଲା ସବୁ ବାହାର କରିଥିଲେ, ଯେଉଁଟାକି ତୁମର ଥିଲା 120 ଥିଲା, 150 ଥିଲା, 135 ଥିଲା ଆଉ 180 ବି ଥିଲା। ତାପରେ ଲାଷ୍ଟକୁ ଦୁଇଟା ଏକ୍ଜାମ୍ପଲ୍ ବି କରିଥିଲେ। ଯାହାର ଯାହା ଡାଉଟ୍ ଅଛି କମେଣ୍ଟରେ ଦେଇଥିବ ବୋଲି ମୋର ଆଶା, ମୁଁ ରିପ୍ଲାଏ ମଧ୍ୟ କରିଦେବି। ଆଉ ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅ। ଆଜି ଆମେ ପଢ଼ିବା ମିଶ୍ରକୋଣର ତ୍ରିକୋଣମିତିକ ଅନୁପାତ। ବୁଝିହେଉଛି? ଯେଉଁଟାକି ମୁଁ ଲେଖିଦେଇଛି। ଆକ୍ଚୁଆଲି ଏଇଟା ତୁମର ସିଲାବସ୍ରେ ନାହିଁ, ପ୍ରୁଫ୍ରେ ପ୍ରୁଫ୍ଟା ତୁମ ସିଲାବସ୍ରେ ନାହିଁ, କେବଳ ତୁମ ଫର୍ମୁଲା ହିଁ ଅଛି। ଆଉ ପ୍ରୁଫ୍ ଯାହାର ବି ଦରକାର ମୋତେ କମେଣ୍ଟ ବକ୍ସରେ କହିବ, ମୁଁ କରିଦେବି। ବୁଝିହେଉଛି? ତ ନେକ୍ସଟ ଯିବା। ଏଇଟା କେବଳ ଫର୍ମୁଲା ବେସ୍ କ୍ଲାସ୍ଟା। ଏଇଟା ମୁଁ ଲେଖୁଛି ଗୋଟେ ଗୋଟେ ଫର୍ମୁଲା, ଏଟା ସବୁ ବାଇ ହାର୍ଟ କରିବ। ମିଶ୍ର କୋଣ ଫାଷ୍ଟ ଫର୍ମୁଲା ହେଲା ଏ ପ୍ଲସ୍ ବି ଫର୍ମୁଲା ବାଲା, ଯେଉଁଟାକି ତୁମର sin A plus B is equals to ତୁମର କେତେ ଆସିବ ନା sin A into cos B plus cos A into sin B। ବୁଝିହେଲା? ସବୁ ଫର୍ମୁଲା ମନେ ରଖିବ। ତାପରେ ଆସିବ କ'ଣ ନା cos A plus B ବାଲା ଫର୍ମୁଲା। ବୁଝି ହେଉଛି? ଇଏ ଆସିଯିବ ତୁମର କେତେ ନା cos A into cos B minus sin A into sin B। ବୁଝି ହେଉଛି? ତାପରେ ଆସିବ A minus B ବାଲା ଫର୍ମୁଲା। ଫାର୍ଷ୍ଟ ତୁମର ଆସିବ କେତେ ନା sin A minus B is equals to sin A into cos B minus, ଏଠି ପ୍ଲସ୍ ଥିଲା ପ୍ଲସ୍ ହେଲେ ଏଠି ମାଇନସ୍ ଆସିଯିବ। ଦେଖ କେମିତି ସାଇନ୍ କେମିତି ଅଲ୍ଟରନେଟ୍ ହେଉଛି। ବୁଝିହେଉଛି? ତ sin A cos B minus cos A into sin B। ବୁଝିହେଉଛି? ସିମିଲାରଲି cos ର ବି a minus b ବାଲା ଫର୍ମୁଲା ଦେଖିବା। Cos A minus B equals to cos A into cos B। ଏଠି ଥିଲା ମାଇନସ୍, ପ୍ଲସ୍ ବେଲେ ଏଠି ଥିଲା ମାଇନସ୍, ତ ଏଠି ଆସିବ ମାଇନସ୍ ବେଲେ ଏଠି ଆସିଯିବ ପ୍ଲସ୍। ବୁଝିହେଉଛି? Sin A into sin B। ଆଚ୍ଛା, ବର୍ତ୍ତମାନ ଏଇ ଚାରିଟା ବେସିକ୍ ଫର୍ମୁଲାକୁ ନେଇକି ଆମେ କ'ଣ ବାହାର କରିବା ନା tan a plus b ବାହାର କରିପାରିବା, ମାଇନସ୍ ବି ବାହାର କରିବା, ତାପରେ କଟ୍ ବି ବାହାର କରିବା a plus minus b। ବୁଝିହେଉଛି? ଏହାର ପ୍ରୁଫ୍ ବି ତମ ସିଲାବସ୍ରେ ନାହିଁ, କିନ୍ତୁ ଏଇ ଟ୍ୟାନ୍ର ପ୍ରୁଫ୍ଟାକୁ ନେଇକି ବେଳେ ବେଳେ କୋଶ୍ଚିନ୍ ପକାଏ। ତ ମୁଁ ଟ୍ୟାନ୍ର ଗୋଟେ ପ୍ରୁଫ୍ କରିଦେଉଛି, ଆଉ ଯାହା ବି ପ୍ରୁଫ୍ ଅଛି ତମେ ସବୁ ପ୍ରୁଫ୍ ତମେ କିନ୍ତୁ କରିବ ଘରେ, କାରଣ ପ୍ରୁଫ୍ ଗୁଡ଼ା କଲେ ତମର ସବୁ କନସେପ୍ଟ କ୍ଲିୟର ହେବ। ଏଇଟା ନିହାତି ଦରକାର ପିଲେ। କେହି ସମସ୍ତେ ଭାବନ୍ତି କେବଳ ଫର୍ମୁଲା ଘୋଷିଦେଲେ ହିଁ ପାଠ ହେଇଯିବ, ନାଇଁ, ସେମିତି ନାହିଁ। ମ୍ୟାଥ୍ ମାନେ ପୁରା କନସେପ୍ଟ ତୁମକୁ କ୍ଲିୟର ହେବାକୁ ପଡ଼ିବ। ତ ଦେଖ, ମୁଁ ତମ ଟ୍ୟାନ୍ର ପ୍ରୁଫ୍ଟା କରିଦେଉଛି। ବୁଝିହେଲା? ନେକ୍ସଟ ତମେ ବାକି ସବୁ ଘରେ କରିବ। ଦେଖ, ତମର ଫାର୍ଷ୍ଟ ମନେକର ମୁଁ ନେବି tan a plus b। So ଏଟାକୁ ଫାର୍ଷ୍ଟ ବେସିକ୍ ଫର୍ମୁଲା ଲେଖିଲେ ଏଟା କ'ଣ ହେବ ନା ଏଟାକୁ ଟୋଟାଲି ଥିଟା ବୋଲି ହେବ। ତ tan theta equal sin theta by cos theta, ଅର୍ଥାତ୍ sin a plus b divided by cos a plus b। ବୁଝିହେଉଛି? ତ ବର୍ତ୍ତମାନ ଏହାର ଫର୍ମୁଲା ପକାଅ। sin a plus b ର ଫର୍ମୁଲା କ'ଣ ଆମର ନା sin a into cos b plus cos a into sin b। ବୁଝିହେଉଛି? ବେସିକ୍ ଫର୍ମୁଲା ସବୁ ବାଇ ହାର୍ଟ କର, ନିହାତି ଦରକାର ପ୍ରୋବ୍ଲେମ୍ ବେଳେ। ତାପରେ cos a plus b ର ପକେଇବ। ଏ ତମର କ'ଣ ଥିଲା ନା cos a into cos b minus, plus ବେଳେ ତମର ମାଇନସ୍ ଥିଲା, sin a into sin b। ବୁଝିହେଉଛି? ବର୍ତ୍ତମାନ divided both numerator and denominator, ଲବ ଆଉ ହରକୁ କେତେରେ ଆମେ ଡିଭାଇଡ୍ କରିବା ନା cos a into cos b। ବୁଝିହେଉଛି? ତାପରେ ସିମ୍ପ୍ଲିଫାଇ କରିବା ପାଇଁ ତାହେଲେ ମୁଁ ଲେଖିଦେଉଛି ପୁରା ଡିଟେଲ। ଲବ ଓ ହର ଉଭୟକୁ cos a into cos b ଦ୍ୱାରା ଭାଗ କର।
ଭାଗ କଲେ ଆମର କ'ଣ ଆସିବ ଦେଖ, ଷ୍ଟେପ୍ କ'ଣ ଆସିବ ଦେଖ ନା, sin a into cos b plus, ଏଇଟା ତୁମର ଲବଟା ଥିଲା, cos a into sin b। ୟାକୁ ଡିଭାଇଡ୍ କରିବି ମୁଁ କାହା ଦ୍ୱାରା ନା cos a cos b ଦ୍ୱାରା, ବୁଝିପାରୁଛୁ? Cos a into cos b। Similarly ଲବକୁ divide କଲି ମାନେ ହରକୁ ବି ଡିଭାଇଡ୍ କରିବି, ବୁଝିହେଲା? ଗୋଟେ ବଡ଼ ବନ୍ଧନୀ ଦେଇଦେବ। ତାପରେ ପୁଣି ହର କେତେ ଅଛି ନା ହର ତମର ଅଛି cos a into cos b minus sin a into sin b, ବୁଝି ହେଉଛି? ୟାକୁ ବି ଡିଭାଇଡ୍ କଲି ମୁଁ କାହା ଦ୍ୱାରା? ସେଇ cos a into cos b, ବୁଝିହେଲା? ତ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ ନା ଇଣ୍ଡିଭିଜୁଆଲି ଡିଭାଇଡ୍ ହେଇଯିବ ଏଇ ଦୁଇଟା, ବୁଝି ହେଉଛି? ତ ଇଣ୍ଡିଭିଜୁଆଲ ଡିଭାଇଡ୍ ହେଇଗଲେ କେତେ ଆସିଯିବ ନା sin a into cos b divided by cos a into cos b। Similarly ଏଟା ବି ଇଣ୍ଡିଭିଜୁଆଲ ଡିଭାଇଡ୍ ହେଇଯିବ, plus cos a into sin b, cos a into sin b divided by cos a into cos b, ବୁଝି ହେଉଛି? ଏ ଗଲା ଲବ ଗଲା। ତାପରେ ହରର କାମ କରିବା, cos a into cos b ପୁଣି ଡିଭାଇଡେଡ୍, ୟାକୁ ଇଣ୍ଡିଭିଜୁଆଲ ଡିଭାଇଡ୍ କରିବ। ତା ମାନେ ଇଏ ହେଲା କେତେ ନା cos a into cos b divided by cos a into cos b minus sin a into sin b divided by cos a into cos b, ବୁଝିହେଲା? ଏ ବି ଇଣ୍ଡିଭିଜୁଆଲ ଡିଭାଇଡେଡ୍ ହେଇଗଲା। ସୋ ନେକ୍ସଟ ଦେଖ, ଇଏ କ'ଣ ଆସିଯିବ ନା ଇଏ cos b କୁ cos b cancel ହେଇଯିବ। ଇଏ ହେଲା କେତେ? Sin a divided by cos a। ତ ୟାକୁ ମୁଁ କେତେ ଲେଖିପାରିବି? Tan a, କାରଣ sin theta divided by cos theta ତମର କ'ଣ ଥିଲା? Tan theta। ତ sin a divided by cos a ଆସିଯିବ tan a, ବୁଝି ହେଉଛି? ତ ଏଠି ବି କ'ଣ cos a cos a କଟିଗଲା, sin b divided by cos b plus sin theta divided by cos theta ଅର୍ଥାৎ tan theta ବି ହେଲା କେତେ ନା tan b divided by ଇଏ cos a cos a, cos b cos b କଟିଗଲା, ଏ ଟୋଟାଲ ହେଇଗଲା 1, ବୁଝି ହେଉଛି? ମାଇନସ୍ ମାଇନସ୍ କୁ ମାଇନସ୍ ରଖିଲି, sin a divided by cos a କେତେ ହେଇଯିବ? Tan a into sin b divided by cos b, tan b। ଇଏ ହେଲା ତମର ସିମ୍ପ୍ଲିଫାଇଡ୍ ଫର୍ମୁଲା, ବୁଝିହେଲା? ଯେଉଁଟାକି ତମର କାହାର formula? Tan a plus b ର ଫର୍ମୁଲା, ବୁଝି ହେଉଛି? ତ ବାକି ସବୁ formula tan a minus b ରେ ବି ଫର୍ମୁଲା ବାହାର କରିବ। Tan a minus b ରେ ବି ସେଇ ଏକା sin a minus b divided by cos a minus b କରିବ, ତାପରେ ପୁଣି ଇଣ୍ଡିଭିଜୁଆଲକୁ ସେଇ cos a cos b ଦ୍ୱାରା ଡିଭାଇଡ୍ କରିବ। ସେମିତି ସିମିଲାରଲି tan a minus b ର କଲା ପରେ cot a plus b ର କରିବ। Cot a plus b ର ଫର୍ମୁଲା କ'ଣ ପକେଇବ ନା cos a plus b divided by sin a plus b। ଏଠି ଡିଭାଇଡ୍ କରିଥିଲ କ'ଣ ନା cos a into cos b, କିନ୍ତୁ ସେଠି ଡିଭାଇଡ୍ କରିବ କେତେ ନା sin a into sin b, ବୁଝି ହେଉଛି? ଡିଫରେନ୍ସ ଖାଲି ଏତିକି। Cot ର ପ୍ରୁଫ୍ କଲା ବେଳେ ଡିଭାଇଡ୍ କରିବ sin a into sin b, tan ର ପ୍ରୁଫ୍ କଲା ବେଳେ ଡିଭାଇଡ୍ କରିବ cos a cos b, ବୁଝିହେଲା? ମୁଁ ଏଠି ଚାରିଟାକ ବେସିକ୍ ଫର୍ମୁଲା ଲେଖି ଦେଉଛି, ତୁମେ ଘରେ ପ୍ରୁଫ୍ କରିବ। ଯୋଉ ପଏଣ୍ଟର ଯୋଉ ଜାଗାରେ ବି ତୁମର ଡାଉଟ୍ ହେଲା କମେଣ୍ଟ ବକ୍ସରେ ପଚାରିବ ନିହାତି ଭାବରେ। ମୁଁ ଚାରିଟା ଫର୍ମୁଲା ଲେଖି ଦେଉଛି ବଢ଼ିଆ ସେ। ଇଏ ତୁମର କେତେ ଆସିଲା tan ର ନା tan a plus tan b divided by 1 minus tan a into tan b, ବୁଝିହେଲା? ସିମିଲାରଲି cot ର a plus b ଛାଡ଼, ଫାର୍ଷ୍ଟ tan ର ଲେଖିଦିଅ। Tan ର a minus b କ'ଣ ଆସିଯିବ ନା ଇଏ ଆସିବ କେତେ ନା ତମର ଆସିବ tan a minus tan b, ତଳେ ଆସିଯିବ plus 1 plus tan a into tan b, ବୁଝିହେଲା? ତାପରେ cot ର ଦେଖିବା। ତ ଆମର cot A plus B କେତେ ଆସିଯିବ ନା cot A into cot B minus 1 divided by cot A plus cot B। Similarly cot A minus B ତମର ଆସିଯିବ କେତେ ନା cot A into cot B plus 1 divided by minus, ଅର୍ଥାତ୍ cot A into cot B plus 1, ଇଏ ହେଇଯିବ ତଳଟା ମାଇନସ୍ ହେଇଯିବ, ଅର୍ଥାତ୍ cot B minus cot A। ବୁଝିହେଲା? ସବୁ ଯାକ ଫର୍ମୁଲାକୁ ମନେ ରଖିବ ବୋଲେ ଟ୍ରିଗୋନୋମେଟ୍ରି ମାନେ ହିଁ ଫର୍ମୁଲା। ଫର୍ମୁଲା ତୁମେ ମନେ ରଖିଲେ ସବୁ ପ୍ରୋବ୍ଲେମ୍ ଇଜିଲି କରିପାରିବ। ତାପରେ ଏଇ ଚାପ୍ଟର ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ଗୋଟେ ଏକ୍ଜାମ୍ପଲ୍ କରିଦେଉଛି, ତୁମେ ସବୁ ଏକ୍ଜାମ୍ପଲ୍ କରିବ, ସବୁ ପ୍ରୁଫ୍ ଗୁଡ଼ା କରିବ, ବହୁତ ଇଜି ଅଛି। ବହି ଦେଖିକି ପ୍ରୁଫ୍ କରିବ, ଯେଉଁଟା ଡାଉଟ୍ ହେବ ବି ପଚାରିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ କରିଦେଉଛି, ଏତିକି ଆଗ ନୋଟ୍ କରିଦିଅ। ଦେଖ, ଏଠି ଦେଇଛି ପିଲେ ତୁମର ଏକ୍ଜାମ୍ପଲ୍ 15। ସେ କହିଛି a plus b plus c equals to 180 ହେଲେ, 180 ହେଲେ ପ୍ରମାଣ କର ଯେ tan a plus tan b plus tan c, tan a plus tan b plus tan c is equal to tan a into tan b into tan c, tan a into tan b into tan c। ଦେଖିବା, ଫାର୍ଷ୍ଟ ଆମେ ଲେଖିବା କେତେ ନା ମନେକର ଆମେ ଦେଇଛି ଯୋଉଟା ଦତ୍ତ ଦେଇଛି ଆମର କେତେ a plus b plus c equals to 180 ଦେଇଛି, ବୁଝିହେଉଛି? ତ ଏଟାକୁ ମୁଁ କେତେ ଲେଖିପାରିବି ନା a plus b is equal to 180 minus c ଲେଖିପାରିବି, ବୁଝିହେଉଛି? ତ ଦି ପଟେ ମୁଁ ଯଦି tan ର ଫଙ୍କସନ୍ ନେଇଗଲି ତ ଇଏ ହେଇଯିବ କେତେ ନା tan a plus b is equals to tan 180 minus c। ବୁଝିହେଉଛି? ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝ, ଭଲ କ୍ୱେଶ୍ଚିନ୍ଟା। ତ tan a plus b ର ଫର୍ମୁଲା ଆମର କେତେ ଥିଲା ନା tan a plus tan b divided by 1 minus tan a into tan b। ବୁଝିହେଉଛି? ସବୁଥିରେ ଫର୍ମୁଲା ଆପ୍ଲାଏ ହେବ ତ୍ରିକୋଣମିତି ମାନେ। ଇଏ ହେଲା କେତେ ନା 180 minus c। ତେଣୁ କ୍ୱାଡ୍ରାଣ୍ଟ କଥା ମନେ ପକାଅ, 180 ମାଇନସ୍ ମାନେ ଏଇ କ୍ୱାଡ୍ରାଣ୍ଟରେ ଆସୁଥିଲା, ଏଠି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ 180 ଅଛି ମାନେ ଚେଞ୍ଜ ହେବନି, ତାମାନେ ସେଇକୁ tan କୁ tan ରହିବ, c କୁ c ରହିଲା, କିନ୍ତୁ ଏଟା ମାଇନସ୍ ହେବ କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ tan negative. ବୁଝିହେଲା? ତ ନେକ୍ସଟ ଷ୍ଟେପ୍ କ'ଣ ତମର ଆସିଯିବ, ଏପଟେ କରିଦେଉଛି ଦେଖ, ଇଏ ଯାଇକି ଆର ପଟେ ମଲ୍ଟିପ୍ଲାଏ ହେଇଯିବ। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ଆସିଯିବ ତମର ନା tan a plus tan b, ତମର ଏପଟେ ନ୍ୟୁମରେଟର ଥିଲା ବା ଲବରେ ଥିଲା, ତ ଏଇଟା ଯାଇକି ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ ନା minus tan c into 1 which is equals to minus tan c। ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଇଏ ଅଛି tan a into tan b into tan c multiply ହେଇଯିବ, tan a into tan b into tan c। ବୁଝିହେଉଛି? Implies tan a plus tan b, ଏପଟେ tan c ଟା ନେଗେଟିଭ ଅଛି, ଏପଟକୁ ଆସିଲେ ପଜିଟିଭ ହେଇଯିବ tan c। ବୁଝିହେଉଛି? ଇକ୍ୱାଲ୍ସ ଟୁ ଏ କେତେ ଅଛି ତମର ନା tan a into tan b into tan c। Proof ବୁଝିହେଲା? ଏତିକି ତମର ପ୍ରୁଫ୍ କରିବାକୁ ଦେଇଥିଲା। ପ୍ରୁଫ୍ ଏଇ କୋଶ୍ଚିନ୍ ବି ତମର ପ୍ରାୟ ଆସେ, ଏଇ ପାଟର୍ନ ହିଁ କୋଶ୍ଚିନ୍ ଆସେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା ଏଇଟା ପିଲେ ଟ୍ରିଗୋନୋମେଟ୍ରିର। ଆଉ ତମ ଯେଉଁଟା ଏକ୍ସରସାଇଜ, ଏଇ ଏକ୍ସରସାଇଜର ଯେଉଁଟା 9 10 ନମ୍ବର, 8 9 10 ନମ୍ବରରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ ଏକ୍ଜାମରେ, ଆନୁଆଲ୍ ଏକ୍ଜାମରେ। ତେଣୁକରି ଏଇ ସେସନରେ ଯାହା ବି ଡାଉଟ୍ ଥିଲା କମେଣ୍ଟ ବକ୍ସରେ ପଚାରିବ, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବ।
ଆଉ ସେୟାର କରିବ ସବୁ ବନ୍ଧୁମାନଙ୍କୁ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଯେମିତି ଭିଡ଼ିଓଟି ଚାରି ସାରା ଓଡ଼ିଶାରେ ସମସ୍ତେ ଦେଖିପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆମକୁ ଏନକରେଜ୍ କରିବ। Thank you.